ପରଜଙ୍ଗ ଏନ୍ଏସି ପାଇ ମାନ୍ୟତା ପାଇଥିବାରୁ ଆମ ଅଞ୍ଚଳବାସୀ ବହୁତ ଖୁସି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଅଶେଷ ଧନ୍ୟବାଦ ଦେଉଛି, କୃତଜ୍ଞତା ଜ୍ଞାପନ କରୁଛି। ତା ସାଙ୍ଗେ ସାଙ୍ଗେ ଆମର 5ଟି ଅଧ୍ୟକ୍ଷ ତଥା ଆମ ଓଡ଼ିଶା ନବୀନ ଓଡ଼ିଶା ଅଧ୍ୟକ୍ଷ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ଏଥିରେ ସହଯୋଗ କରିଥିବାରୁ ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି ଏବଂ ପ୍ରଣବ ପ୍ରକାଶ ଦାସ, ଆମର ଦେଶ ସାଙ୍ଗଠନିକ ସମ୍ପାଦକ ବିଜେଡ଼ିର, ସେ ମଧ୍ୟ ଏଥିରେ ସହଯୋଗ କରିବାରୁ ତାଙ୍କୁ ମଧ୍ୟ ଅଶେଷ ଧନ୍ୟବାଦ ଦେଉଛି। ଇଏ ଦାବି 7-8 ବର୍ଷର ଦାବି ଥିଲା, 7-8 ବର୍ଷ ହେଲା ଦାବି ଥିଲା, ଆଜି ପୂରଣ ହେଲା। ସେଥିପାଇଁ ପୁଣି ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ଧନ୍ୟବାଦ ଦେଉଛି ଏବଂ କୃତଜ୍ଞତା ଜଣାଉଛି। ନାଇଁ, ମେଣ୍ଟ ବାବଦରେ ପାର୍ଟିର ସୁପ୍ରିମୋ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ନିଷ୍ପତ୍ତି ନେବେ ସେଇଟା ଫାଇନାଲ୍। ସେଇଟା ରାଜ୍ୟର ସ୍ୱାର୍ଥ ପାଇଁ ସେ ଯାହା ପଦକ୍ଷେପ ନେବେ ସେଇଟା ଭଲ। ନା, ପାର୍ଟିର ଯେଉଁ ନିଷ୍ପତ୍ତି ହେବ ସେଥିରେ ଆମେ ସମସ୍ତେ ମାନିବୁ। ନାଇଁ, ଆମେ ଠିଆ ହେଲେ ମାନେ ଇଏ ନହେଲେ ମଧ୍ୟ ଆମେ 110 ଜିତିବୁ ଏବଂ ଏଥିରେ ମଧ୍ୟ 110 ଜିତିବାର ଅସୁବିଧା ନାହିଁ। ଆଉ ଢେଙ୍କାନାଳ ପାର୍ଲାମେଣ୍ଟାରୀ ସିଟ୍ରେ ସେ ଗୋଟିଏ ସିଟ୍ ନେଇଥିଲେ ଏବଂ ଦେବଗଡ଼ ଲୋକସଭାରେ 5-6ଟା ସିଟ୍ ନେଇଥିଲେ।